ନମସ୍କାର, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି।
ରୁଷିଆ ତିଆରି କଲା ବିଶ୍ୱର ସବୁଠୁ ଘାତକ ରାଇଫଲ୍ AK-521, ଏକ ମିନିଟରେ ଫୁଟିବ 1000 ଗୁଳି। ରୁଷିଆ AK-521 ରାଇଫଲ୍ ତିଆରି କରିଛି। ଏହାର ପରିଚାଳନା ପାଇଁ ମଧ୍ୟ ସେତେ ଅଧିକ ଖର୍ଚ୍ଚ ହେବ ନାହିଁ। ଦୁର୍ଗମ ଅଞ୍ଚଳରେ ମୁତୟନ ସୈନିକ ମଧ୍ୟ ଏହାର ସହଜରେ ବ୍ୟବହାର କରିପାରିବେ। ରୁଷୀୟ କମ୍ପାନୀ କଲାଶନିକୋଭ କର୍ପୋରେସନ ନାମକ ଏକ କମ୍ପାନୀ ଏହି ରାଇଫଲ୍ ତିଆରି କରୁଛି। ଏହାର ବିକ୍ରି ପାଇଁ ସହଯୋଗୀ ରାଷ୍ଟ୍ରଗୁଡ଼ିକରେ ଉପସ୍ଥାପନ କରାଯିବ। ଜାତୀୟ ଗଣମାଧ୍ୟମ ଏହି ରିପୋର୍ଟ କରିଛି। ରିପୋର୍ଟ ଅନୁସାରେ AK-500 ଶୃଙ୍ଖଳାର ସମସ୍ତ ଅନ୍ୟ ରାଇଫଲ୍ ଭଳି ଏଥିରେ ମଧ୍ୟ ଉପର ଓ ତଳେ ଲିଭର ରିସିଭର ଲାଗିବ। ଏହି ରାଇଫଲରେ ଅଧିକ ଭାର ବହନ କରିବା ଲାଗି ଅଧିକ ପାର୍ଟସକୁ ଧାତୁରେ ତିଆରି କରାଯାଇଛି। AK-521 ରାଇଫଲର ମାରକ କ୍ଷମତା 800 ମିଟର। ଏହାର ଅର୍ଥ ପାଖାପାଖି 800 ମିଟର ଦୂରରେ ଥିବା ଶତ୍ରୁକୁ ନିପାତ କରାଯାଇପାରିବ। ମାତ୍ର କମ୍ପାନୀ ପକ୍ଷରୁ ଏହାର ମାରକ କେତେ ଦୂର ହେବ ତାହା କହିନାହିଁ। ଏହି AK-521 ରାଇଫଲରେ ଅପ୍ଟିକ୍ସ ବାଇଣ୍ଡିଂ ଓ ବ୍ୟାରେଲ ମଧ୍ୟରେ ଏକ ମଜବୁତ ଧାତୁର ବ୍ୟବହାର କରାଯାଉଛି। ଏହାଦ୍ୱାରା ଅପରେସନ ଓ ମେଣ୍ଟେନାନ୍ସ ସମୟରେ କୌଣସି ଫାଟ ଦେଖାଯିବ ନାହିଁ। କମ୍ପାନୀର AK-47 ରାଇଫଲକୁ ପ୍ରାୟ 20ରୁ ଅଧିକ ଦେଶ ବ୍ୟବହାର କରୁଛନ୍ତି। ତେବେ ଆଶା କରୁଛି ଏ ଘଣ୍ଟା ନ୍ୟୁଜ୍ଟା ଆପଣ ଅତ୍ୟନ୍ତ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।